ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛୁ ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ, ପିଲାଙ୍କୁ ପୋଲିଓ ଦେବାର ଥିଲା। ତ ଏଇ ଭଦ୍ରକରେ ଗୋଟେ ସ୍କୁଲରେ ଦେବାର ଥିଲା ପୋଲିଓ। ଏଠି ପିଲା ବହୁତ ସାରା ଆସିକି ଲାଇନ୍ ଲଗେଇ ଅଲରେଡ଼ି ଗଲେଣି ହେରି। ତ ଆମେ ଟିକେ ଲେଟ୍ରେ ଯାଇ ପହଞ୍ଚିଲୁ। ତାପରେ ପିଲାଙ୍କୁ ଇଞ୍ଜେକ୍ସନ୍ ନେବାର ଭୟ ଥିଲା, କିନ୍ତୁ ପାଟିରେ ପୋଲିଓ ନେଇକି ସେ ପୁରା ଖୁସି। ତାପରେ ବହୁତ ଖୁସି ଲାଗିଲା, ସେ ଯେଉଁ କାଣି ଆଙ୍ଗୁଠିରେ ମାର୍କରେ ଯେଉଁ ଦେଉଥିଲେ ଚିହ୍ନ, ତ ତାକୁ ନେଇକି ତିନି ଜଣ ଯାକ ପୁରା ଆଶ୍ଚର୍ଯ୍ୟ, ମାନେ ସେ କୁନି ପୁଅ ବି। ତାପରେ ପିଲାମାନଙ୍କୁ ନେଇକି ଆମେ ଟିକେ ମାର୍କେଟ ପଳେଇ ଆସିଲୁ, ମାଛ ଫାଛ ନେବାର ଥିଲା। ତାପରେ ବାଟରେ ଆସୁ ଆସୁ ଦେଖିଲୁ ତ ଏଠି ମାନେ ପପକର୍ଣ୍ଣ ଆଉ ବାଦାମ, ତ ତାକୁ ସେଥିରୁ ଟିକେ ବାନ୍ଧିଲୁ। ଏଠି ଗୁଡ଼ାଏ ପକ୍ଷୀ ମାନେ ବିକା ହେଉଥିଲା। ତ ପିଲାମାନେ ଦେଖିକିରି ସେ ଯେଉଁ ସବୁ ପକ୍ଷୀଙ୍କୁ ବହୁତ ଖୁସି। ରିଧି ତ କହୁଛି, "ମାମା, ଏ ପଞ୍ଜୁରୀ ସହ ହିଁ ଘରକୁ ନେଇଯିବା।" ତାପରେ ତାକୁ ବୁଝାବୁଝି କରିକି ମାର୍କେଟ ନେଇକି ଆସିଲୁ, ମାଛ ମାର୍କେଟ। ତ ଏଠି ବହୁତ ମାନେ ପ୍ରକାର ମାଛ। ଆଉ ପିଲା କହିଲେ କି ଯେଉଁ ଛୋଟ ଛୋଟ ଚୁନା ମାଛ ନେବା ପାଇଁ, ତ ସେଇ ଚୁନା ମାଛରୁ ଟିକେ ବାନ୍ଧିକି ଘରକୁ ଆସିଲୁ। ଏଠି ଘରକୁ ଆସିକି ମୋର କାମ ପୁରା ବଢ଼ି ଯାଇଥିଲା, କାରଣ ଆସୁ ଆସୁ ପ୍ରାୟତଃ 11:30, 12ଟା ହେଇଯାଇଥିଲା। ତ ଆସିକି ପୁଣି ରୋଷେଇ ସାରିଲେ ପିଲା ପୁଣି ଖାଇବେ। ଆଉ ଏଇ ଯେଉଁ ଛୋଟ ଛୋଟ ମାଛ, ତାକୁ ବାଛିବା ପାଇଁ ପୁରା ନା ମୁଣ୍ଡ ବିନ୍ଧା ବାହାରି ପଡ଼ିବ। ଏଠି ଆସୁ ଆସୁ ପିଲାଙ୍କର ଆରମ୍ଭ ହେଇଗଲା, ରିଧି ଆଗରେ ବସିବ କି ସିଦ୍ଧି ଆଗରେ ବସିବ। ତାଙ୍କର ଭିତରେ ଅଲରେଡ଼ି ଯୁଦ୍ଧ ଲାଗିଯାଇଥିଲା, ବାବା ତାକୁ ବୁଝାଉଥିଲେ। ତ ଫାଇନାଲି ଆଗରେ କେହି ବସିଲେନି, ଦୁଇ ଜଣ ଯାକ ହିଁ ମଝିରେ ବସିଲେ। ତାପରେ ମୁଁ ତାଙ୍କୁ ପଛରେ ବସିକି ନେଇକି ଆସିଲି। ଏଠି ଆସିକି ମୁଁ ରୋଷେଇ ହିଁ ସାରି ଦେଇଥିଲି, ଭାତ, ଡାଲି, ଫୁଲକୋବିର କଷା, ଶାଗ ଭଜା ଆଉ ଚୁନା ମାଛ ଭଜା। ମାଛ ଭାଜି ଦେଇଥିଲି, ଯେହେତୁ ତରକାରୀ ହେଇଥିଲା ଅଲରେଡ଼ି। ତାପରେ ତାଙ୍କୁ ସବୁ ଖାଇବାକୁ ଦେଇକି, ରିଧି ଦିଙ୍କୁ ଖୁଆଇକି ବାବାଙ୍କ ପାଇଁ ବାଢ଼ି ଦେଇଥିଲି, ସିଏ ଖାଇଲେ। ତାପରେ ଫାଇନାଲି ମୋ ପାଇଁ ବାଢ଼ି ଦେଇଥିଲି। ମୋର ଯେହେତୁ ଭେଜ୍, ତ ମୁଁ ଅଲଗା ହିଁ ଖାଇଲି ତାଙ୍କୁ ଖୁଆଇ ସାରିବା ପରେ ପିଲାଙ୍କୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ପସନ୍ଦ ଆସୁଛି କି ନାହିଁ କମେଣ୍ଟରେ ନିହାତି କହିବେ। ଆଉ ଖାଇବା ପିଇବା ସରିଲା ଏଠି, ଦିନ ଯାକର ମିନି ବ୍ଲଗ୍ ଏଇଟା। ତ ଚାଲ, ବାଏ ବାଏ, ଟାଟା।